ସବୁଠାରୁ ସୁଖୀ ରାଷ୍ଟ୍ର କିଏ? କେବଳ ଆର୍ଥିକ ଖୁସିରେ ସୁଖ ମିଳେ ନାହିଁ, ସାମାଜିକ ଶାନ୍ତି ବି ସୁଖର ଅନ୍ତର୍ଭୁକ୍ତ। ମିଳିତ ଜାତିସଂଘ ପକ୍ଷରୁ ପ୍ରକାଶିତ ସର୍ଭେରୁ ନରୱେ ସବୁଠାରୁ ସୁଖୀ ରାଷ୍ଟ୍ର ବୋଲି ବିବେଚିତ ହୋଇଛି। ତୈଳ ଦର ଖସି ଚାଲିଥିଲେ ସୁଦ୍ଧା ତାଲିକାର 1 ନମ୍ବରରେ ରହିଛି ଏହି ରାଷ୍ଟ୍ର। ସର୍ଭେରେ 155ଟି ଦେଶକୁ ସାମିଲ କରାଯାଇଥିବା ବେଳେ ଆମେରିକାର ସ୍ଥାନ 14ରେ ରହିଛି। ଆର୍ଥିକ ପ୍ରାଚୁର୍ଯ୍ୟ ସତ୍ତ୍ୱେ ସାମାଜିକ ସୁଖରେ ପଛରେ ପଡ଼ିଯାଇଛି ଆମେରିକା। ତେବେ ତାଲିକାରେ ଖସିଛି ଭାରତ। ପୂର୍ବ ବର୍ଷ ଅପେକ୍ଷା ଆହୁରି 4 ସ୍ଥାନ ତଳକୁ ଖସିଯାଇଛି। 118ରୁ 122 ସ୍ଥାନକୁ ଖସିଯାଇଛି ଭାରତ। ବଡ଼ କଥା ହେଉଛି, ଆତଙ୍କବାଦରେ କବଳିତ ଥିବା ପାକିସ୍ତାନ 80ତମ ସ୍ଥାନରେ ରହିଛି।
ବଡ଼ କଥା ଏଇଟା ହେଉଛି ଯେ ଗୋଟେ ହେଉଛି ମାନସିକ ଶାନ୍ତି ବା ସୁଖ, ୟାକୁ ଯଦିଓ ମାନସିକ ସ୍ତରର ଏଇଟା ଗୋଟେ ମାନେ କାରଣ, ଅନ୍ୟ ପଟରେ ପାର୍ଥିବ କାରଣ ମଧ୍ୟ ଦାୟୀ। ଆଉ ପାର୍ଥିବ ଏବଂ ମାନସିକ ଦୁଇଟାର ଗୋଟେ ସମ୍ମିଳନ ହେବାର ଆବଶ୍ୟକତା ଅଛି।
6ଟି ମାନଦଣ୍ଡକୁ ନେଇ ସୁଖର ସଂଜ୍ଞା ସ୍ଥିର କରାଯାଇଛି। ସେଗୁଡ଼ିକ ହେଲା ମୁଣ୍ଡ ପିଛା ଜିଡିପି ବା ଜାତୀୟ ଉତ୍ପାଦନ, ସୁସ୍ଥ ଭାବେ ବଞ୍ଚିବାର ସମ୍ଭାବନା, ସାମାଜିକ ସହଯୋଗ, ଜୀବନରେ ନିଷ୍ପତ୍ତି ନେବାର ସ୍ୱାଧୀନତା, ବଦାନ୍ୟତା, ଦୁର୍ନୀତିର ସ୍ତର। ଏସବୁ ମାନଦଣ୍ଡରେ ଖରାପ ସ୍ଥିତି ପାଇଁ 0 ମାର୍କ ମିଳିଥିବା ବେଳେ ସର୍ବୋତ୍ତମ ପାଇଁ 10 ମାର୍କ ରହିଥିଲା। ସର୍ଭେରେ ପ୍ରତି ଦେଶରୁ 1000 ଲୋକଙ୍କ ମତ ନିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।